ବୋଳି ଦେ ତୋ ଦେହ କଳା।
ଅଭି, ଅଭି, ଚାଲ। ଗଣେଶ, ଅଭି କିଛି ନ କହି କ'ଣ ଚାଲିଗଲା?
ଆମ ଆଡ଼କୁ ବି ନ ଦେଖି ଚାଲିଗଲା।
ଗଣେଶ, ସତ କୁହ, କ'ଣ ହେଇଛି?
ମୋତେ ଲାଗୁଛି ଅଭି ବୋଧେ ହାର ମାନିଗଲେ। ସିଏ ଯଦି ଏବେଠୁ ହାର ମାନିଯିବେ, ତାହେଲେ ମୁଁ ବି ହାର ମାନିଯିବି। ଯେତେ ଚେଷ୍ଟା କଲେ ବି ଏ କେସ୍କୁ ମୁଁ ଆଉ ଜିତିପାରିବିନି।
ମୁଁ ଜାଣିଛି ଏ କଥାଟା ଏଠି କହିବା ଠିକ୍ ନୁହଁ, କିନ୍ତୁ ନ କହିକି ବି ରହିପାରୁନି। ବଡ଼ବାପା, ଭକ୍ତି ଦିଦି ଆଜି ବି କୋର୍ଟକୁ ଆସିଲାନି।
କ'ଣ ହେଲା? କୋଡ଼ ୱାର୍ଡ଼ କ'ଣ ଜାଣିନ କି?
କିଏ କହିଲା? କିଏ କହିଲା ଆମେ ଜାଣିନୁ? ହଁ, ଆମେ ଜାଣିଛୁ ନା।
ଯଦି ଜାଣିଛ ତାହେଲେ କହୁନ କ'ଣ ପାଇଁ?
ହଁ ହଁ, କହୁଛୁ ତ। ଆମେ କହିବୁନୁ। କହିବୁନୁ ମାନେ ଆମେ ସେ ୱାର୍ଡଟା ପାଟିରେ ଧରିବୁନୁ। ଆରେ, ଆମ ବସ୍ ଜଣେ ଅତି ଭଦ୍ର ଲୋକ। ଆମ ବସ୍ କ'ଣ ତମ ବସ୍ ଭଳିଆ ବଦମାସ ଲୋକ ହେଇଛନ୍ତି? ହଁ, ଆମେ ସେ ୱାର୍ଡଟା କହିବୁନୁ, ଆମେ ପାଟିରେ ଧରିବୁନୁ।
ଏଠି ଦିମାଗ ଚଲାଅ, ଜିଭ ହଲାଅନି।
ଆରେ, ମୋ ପାଖରେ ଯାହା ଅଛି ମୁଁ ସେୟା ଚଲେଇବି ନା। ତମ ପାଖରେ ଦିମାଗ ଅଛି, ତମେ ଦିମାଗ ଚଲାଅ। ତମେ କ'ଣ କରିବ କରୁନ, କର।
ଆରେ, କୋଡ଼ ୱାର୍ଡ଼ କ'ଣ କହୁନ? ଆପଣମାନେ ନିଜ ନିଜ ଭିତରେ କ'ଣ କଥା ହେଉଛନ୍ତି?
ଆରେ, ତମେ ସେତିକି ବେଳୁ କ'ଣ ପାଇଁ ଗୋଟେ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛ? ହଁ, ଆରେ, ତମ ପାଖକୁ ପରା ଗୋଟେ କ୍ଲାଏଣ୍ଟ ଆସିବାର ଅଛି। ଯାଅ, ତମେ ତାଙ୍କ କଥା ବୁଝିବ, ଯାଅ।
ମୋ ପାଖକୁ କ୍ଲାଏଣ୍ଟ ଆସିବାର ଅଛି ବୋଲି ଆପଣ କେମିତି ଜାଣିଲେ?
ହେ ଭଗବାନ, ଆମେ ଏଠି ଧରା ପଡ଼ିଗଲେ ମାନେ ଏମାନେ ଆଉ ଛାଡ଼ିବେନି, ଆମ ଅବସ୍ଥା ଖରାପ କରିଦେବେ। ଏଲୋରା, କିଛି ଗୋଟେ କର। ସେମିତିରେ ବି ଏଲୋରାଟା ଏତେ ପତଳି ଯେ ଏଟାକୁ ଉଠେଇକି ଫୋପାଡ଼ି ଦେଲେ ବି ଇଏ ପବନରେ ଉଡ଼ିକି ଚାଲିଯିବ। ହେଲେ ମୁଁ ତଳେ ପଡ଼ି ପୁରା ଫାଟିଯିବି।
ओए! रावण, कोड है रावण।
ବିଙ୍ଗୋ।
अभी 10 माल किधर रखे जाओ?
ଆରେ ବସିଲୁ କ'ଣ? ଚାଲ ଭିତରକୁ।
ରୁହ, ତାକୁ ବସିବାକୁ ଦିଅ, ସେ କିଛି ଅସୁବିଧା କରିବନି।
ମୋତେ କ୍ଷମା କରିଦିଅ ଶ୍ରଦ୍ଧା, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଶ୍ରୀମାନ, ଗୋଟେ ଛୁଆ ତା ବାପା ପାଖରୁ ଦୂରେଇ ଯିବା ଆଗରୁ ଆଜି ତମେ ଅଟକେଇ ଦେଲ। ମୁଁ ବହୁତ ଗର୍ବିତ ଶ୍ରୀମାନ, ତମକୁ ନେଇକି ମୁଁ ବହୁତ ଗର୍ବିତ ଅଛି।
ସବୁ ଖୁସି ଗୁଡ଼ାକ ମୋ ଠାରୁ ଦୂରେଇ ଯାଉଛି ଶ୍ରଦ୍ଧା। ତମେ ନାହ ତ ମୋର ଆଉ କିଛି ବି ଦରକାର ନାହିଁ। ସବୁ ଭୁଲ ମୋର, ମୋର ହିଁ ସବୁ ଭୁଲ। ଏ ସବୁ ଦୁର୍ଘଟଣା ମୋରି ପାଇଁ ହିଁ ଘଟୁଛି, ଆଉ କାହା ପାଇଁ ନୁହଁ। ମୋରି ପାଇଁ ତମର ଅନେକ ଶତ୍ରୁ ପାଲଟିଗଲେଣି। ମୋରି ପାଇଁ ତମକୁ ସମସ୍ତେ କଷ୍ଟ ଦଉଛନ୍ତି, ସମସ୍ତେ ଦୁଃଖ ଦଉଛନ୍ତି। ମୋରି ପାଇଁ ତମେ କଷ୍ଟରେ ଛଟପଟ ହଉଛ, କେବଳ ମୋରି ପାଇଁ। ଯଦି ମୋ ନାଁଟା ତମ ନାଁଠୁ ଦୂରେଇ ଦିଆଯାଏ, ତାହେଲେ ତମ ଜୀବନଟା ବହୁତ ସୁନ୍ଦର, ବହୁତ ସହଜ ହେଇଯିବ। ଆଉ ତାପରେ ମୋତେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପାଇଁ ଫାଇଟ୍ କରିବାକୁ ପଡ଼ିବନି। ତମେ ବଞ୍ଚିଛ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ, ବାସ୍।
ନାଇଁ ଶ୍ରୀମାନ, ମୋ ପାଇଁ କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ମୁଁ ତମ ସାଙ୍ଗରେ ବଞ୍ଚିବାକୁ ଚାହେଁ ଶ୍ରୀମାନ। ତମ ବିନା ମୁଁ ମରିବାକୁ ବି ଚାହେଁନି। ତମକୁ ହରେଇବା କଥା ମୁଁ ଚିନ୍ତା ବି କରିପାରିବିନି। ମୁଁ ତମକୁ ପାଇବାକୁ ଚାହେଁ ଶ୍ରୀମାନ। ଯଦି ତମକୁ ଲାଗୁଛି ଯେ ମୋତେ ପାଇବା ପାଇଁ ତମେ ତମର ସବୁ ବଳକୁ ଲଗେଇକି ଚେଷ୍ଟା କରିସାରିଲଣି, ତାପରେ ବି ତମେ ହତାଶ ହେଇଯାଉଛ, ତାହେଲେ ମୋ ଭାଗର ବଳ ବି ଲଗାଅ ଶ୍ରୀମାନ। ଚେଷ୍ଟା କରିକି ପୁଣି ଥରେ ମୋ ପାଖକୁ ଫେରିଆସ। ମୁଁ ତମ ଫେରିବା ବାଟକୁ ଚାହିଁକି ରହିଛି। ମୁଁ ସାରା ଜୀବନ ତମ ସହିତ ରହିବାକୁ ଚାହେଁ ଶ୍ରୀମାନ।
କିନ୍ତୁ ତମେ ତ ହଜି ଯାଇଛ।
କିଏ କହିଲା? ହଁ, କିଏ କହିଲା ମୁଁ ହଜି ଯାଇଛି ବୋଲି? ଦେଖ, ମୁଁ ଏଇଠି ଅଛି ତମ ପାଖରେ। ମୁଁ କୁଆଡ଼େ ବି ହଜିନି ଶ୍ରୀମାନ। ମୁଁ ତମ ପାଖରେ ଅଛି। ଦେଖ, ତମର ଶ୍ରୀମତୀ ତମରି ପାଖରେ ଅଛି।
ଅଭି, ଦେଖ, ତୋ ପାଖକୁ କାଳିଆ ଠାକୁର ଆସିଛନ୍ତି। ଆଉ କାଳିଆ ଠାକୁର ଆସିଛନ୍ତି ମାନେ ଶ୍ରଦ୍ଧା ନିଶ୍ଚୟ ଆସିବ। ତୁ ଜମା ବି ହାର ମାନିବୁନି, ଶେଷ ପର୍ଯ୍ୟନ୍ତ ଲଢ଼ି ଚାଲିବୁ, ଦେଖିବୁ ସବୁ ଠିକ୍ ହେଇଯିବ।
ଠିକ୍ କହିଛୁ ତୁ, ଶ୍ରଦ୍ଧା ଆସିବେ, ନିଶ୍ଚୟ ଆସିବେ। ଏଥର ତାଙ୍କୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଆମେ ତାହେଲେ ଏବେ ଆସୁଛୁ।
ନାଇଁ ନାଇଁ ନାଇଁ, ଆମ ବସ୍ କହିଛନ୍ତି ଯେ ପର୍ଯ୍ୟନ୍ତ ସେ ଏଠିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ୟାକୁ ଏଠୁ ଛାଡ଼ିପାରିବୁନି।
ଆମକୁ ବନାରସ ଟ୍ରେନ୍ ଧରିବାର ଅଛି।
ବନାରସ ଟ୍ରେନ୍ କ'ଣ ପାଇଁ?
ଆରେ ସବୁ ଯାକ କୋଟା ତ ସେଇଠି ଅଛି। ମୁଁ ସିନେମାରେ ଦେଖିଛି, ହେଲେ ସତରେ କେବେ
ଏଲୋରା, ତମେ?
ଆବେ ହେ, ଧର ୟାଙ୍କୁ।
ଚାଲ ଚାଲ ମୋ ସହିତ।
ଶ୍ରଦ୍ଧା ଚାଲ।
ନାଇଁ, କହିଲା ଯିବିନି।
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ତମେ ଚାଲ ମୋ ସହିତ।
ନାଇଁ, ମୁଁ କିଛି ବୁଝିବାକୁ ଚାହୁଁନି।
ଚାଲ ମୁଁ ଚାଲ। ମୋହିନୀ ଅପା, ମୋହିନୀ ଅପା, ଉଠ, ଧର, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଅପା, ଏଲୋରା, ଛାଡ଼ ମତେ, ଛାଡ଼ ମତେ, ନାଇଁ, ଛାଡ଼ ମତେ, ଛାଡ଼ ମତେ, ଯିବାକୁ
ଶ୍ରଦ୍ଧା, ବୁଝିବାକୁ ଚେଷ୍ଟା କର, ଆମେ କିଛି କ୍ଷତି କରିବୁନି ତମର, ବିଶ୍ୱାସ କର, ବିଶ୍ୱାସ।
ପୁଣି ତମ ଦି ଜଣକୁ ମୁଁ କଣ ତମମାନଙ୍କୁ ବୋକା ଦେଖାଯାଉଛି? ହଁ, ସେ ଗୁଣ୍ଡାମାନେ ମୋ ସହିତ ଯାହା କରୁଥିଲେ ତମମାନେ ବି ମୋ ସହିତ ସେୟା କରୁଛ। ଯାହାକୁ ମୁଁ ନିଜ ପରିବାର ବୋଲି ଭାବିଥିଲି ମୁଁ। ଦେଖ, ଦୁନିଆରେ ଲୋକମାନେ ମହିଳା ଦିବସ ପାଳୁଛନ୍ତି, ଆଉ ଏଇଠି ଦି ଜଣ ମହିଳା ମିଶିକି ଜଣେ ନିରୀହ ମହିଳା ସହିତ କଣ କରୁଛନ୍ତି ସେଟା ପୁରା ଦୁନିଆ ଜାଣିବା ଦରକାର।
ବାସ୍, ବହୁତ କହୁଛ ତମେ, ବହୁତ କହୁଛ ତମେ।
ଏଇ ଦେଖ, ମତେ ଯିବାକୁ ଦିଅ, ନହେଲେ ତମକୁ।
ନହେଲେ କଣ? କଣ ମାରିବ? ମାରିବାକୁ ଚାହୁଁଛ? ମାର, ମାରିଦିଅ। ମତେ ମାରିଲେ ଯେ ତମେ ଖୁସି ହେଇଯିବ ନା? ତାହେଲେ ମାର, ମାର, ମାର। ଶ୍ରଦ୍ଧା, ଏବେ ସେଠି ତମର ନିହାତି ପହଞ୍ଚିବା ଦରକାର, କାହିଁକି ନା କେବଳ ତମେ ହିଁ ଅଭିଙ୍କୁ ବଞ୍ଚେଇ ପାରିବ, କେବଳ ତମେ। ହଁ ଶ୍ରଦ୍ଧା, ତୋର ଅଭି ପାଖରେ ପହଞ୍ଚିବା ନିହାତି ଦରକାର। ଆମେ ସେଇଥିପାଇଁ ତତେ ଏଠି ମୁକୁଳିବା ପାଇଁ ଆସିଛୁ। ତୁ ଯା, ଜଲ୍ଦି ଯା, କୋର୍ଟକୁ ଯା ସେଠିକି।
ହେଲେ ମୁଁ ଯଦି ଚାଲିଯିବି ତାହେଲେ ତମେ ଦି ଜଣ?
ଆମେ ଆମ କଥା ବୁଝିବୁ, ତମେ ଏଠୁ ଶୀଘ୍ର ଯାଅ।
ହେ ଭଗବାନ, ଏ ଗୁଣ୍ଡାମାନଙ୍କ ସାମ୍ନାରେ ଏ ଦି ଜଣ କେତେ ସମୟ ତିଷ୍ଠିକି ରହିବେ କେଜାଣି।
ମ୍ୟାଡ଼ାମ୍, ଯାହା କୁହନ୍ତୁ ପଛେ, ଏ ସିନ୍ ପାଇଁ ମୋର ମନ ଖୁସି ହେଇଗଲା। ଏ ଦୁଇ ଜଣ କାଳୀ ଆଉ ଦୁର୍ଗା ସାଜିକି ସେ ଗୁଣ୍ଡାମାନଙ୍କ ସହିତ ବଢ଼ିଆ ଲଢ଼ୁଛନ୍ତି। ଏ ସିନ୍ ଦେଖି ନାରୀ ଜାତି ପାଇଁ ମୋ ମନରେ ଆହୁରି ସମ୍ମାନ ବଢ଼ିଗଲା।
ଭାଇ, କୋର୍ଟ ଯିବାକୁ ଆଉ କେତେ ସମୟ ଲାଗିବ?
ଚିନ୍ତା କରନ୍ତୁ ମ୍ୟାଡ଼ାମ୍, ଯେତେ ଶୀଘ୍ର ହେବ ଗାଡ଼ି ନେଇ କୋର୍ଟରେ ନଗେଇଦେବି।
ମାଇ ଲର୍ଡ, ସେ I witness ଯଦି ଏ କେସ୍ର ସେଣ୍ଟ୍ରାଲ କ୍ୟାରେକ୍ଟର ବନିଯାଇଛି ଆଉ ତାର ବୟାନ ଉପରେ ମୋ କ୍ଲାଇଣ୍ଟ ଅଭିଜିତ ସାମନ୍ତରାୟଙ୍କୁ ଦୋଷାରୋପ କରାଯାଉଛି, ତାହେଲେ ସେ I ୱିଟନେସ୍କୁ ଏଯାଏଁ ଅଦାଲତରେ ହାଜର କାହିଁ କରାଯାଉନି? ସେ I witness ଅଦାଲତକୁ ଆସିବା ପାଇଁ ଡରୁଛନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ମୋ ଓକିଲ ବନ୍ଧୁଙ୍କ ପାଖରେ ଅଛି କି?
ମିଲର୍ଡ, ଯେଉଁ ପରିବାର ନିଜ ବୋହୂକୁ ଜୀବନରୁ ମାରିଦେଇ ତା ଶବକୁ ହଜି ଦେବା ପାଇଁ ବାହାରେ ଫୋପାଡ଼ି ଦେଇପାରେ, ସେମିତି ପରିବାରକୁ କିଏ ବା ନ ଡରିବ କୁହନ୍ତୁ?
ଆପଣ ଦୁଇ ଜଣ ଯାକ କୋର୍ଟର ମର୍ଯ୍ୟାଦା ରକ୍ଷା କରନ୍ତୁ। ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଲଗାନ୍ତୁ ନାହିଁ। ଅଯଥା କଥାରେ କୋର୍ଟର ସମୟ ନଷ୍ଟ ନ କରି ଅସଲ ମୁଦ୍ଦା ଉପରକୁ ଆସନ୍ତୁ।
ମିଲର୍ଡ, ଯେତେବେଳେ ଗୋଟେ ପ୍ରାକ୍ଟିସ୍ ବିହୀନ କଞ୍ଚା ଓକିଲ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ଟିକେ ନେଟ୍ ପ୍ରାକ୍ଟିସ୍ କରିବା ଜରୁରୀ କି ନୁହଁ?
ବିଶୁ, ତତେ ଏମିତି ବାରମ୍ବାର କିଏ କଲ୍ କରୁଛି?
ନାଇଁ ଭାଇ, ସେ କଥା କ'ଣ କି, ମୁଁ ଯେଉଁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇନଥିଲି, ସେଇଠି ଆଜି ଜଏନ୍ କରିବା କଥା, କିନ୍ତୁ ଏଇଠି ଆଜି ରହିବା ବି ମୋର ନିହାତି ଜରୁରୀ ନା, ସେଇଥିପାଇଁ ସେଇଠୁ ବାରମ୍ବାର କଲ୍ ଆସୁଛି।
ବିଶୁ, ତୁ ବଦଳି ଯାଇଥିବା ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି।
ଭାଇ, ଆଉ ଟିକେ ଶୀଘ୍ର ଗାଡ଼ି ଚଲାଉନ। ଯଦି ମୋର କୋର୍ଟରେ ପହଞ୍ଚିବାରେ ଡେରି ହେଇଯାଏ ତାହେଲେ ବହୁତ ଅସୁବିଧା ହେଇଯିବ। ଟିକେ ଜଲ୍ଦି ଚଲ।
ମ୍ୟାଡ଼ାମ୍, ଗାଡ଼ି ତ ଚଲାଉଛି, ଆପଣ ଉଡ଼େଇକି ନେଇକି ପଳେଇ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଠିକ୍ ଟାଇମ୍ରେ ନେଇ କୋର୍ଟରେ ପହଞ୍ଚେଇଦେବି।
ହଉ, ଟିକେ ଟିକେ ଜଲ୍ଦି ଚଲାନ୍ତୁ।
ଭାଇ, ଏଇପଟ ରାସ୍ତାରେ କୁଆଡ଼େ ଆଣୁଛ?
ହଉ, ଟିକେ ଚୁପଚାପ ବସନ୍ତୁ।
ଭୁଲ ହେଇଗଲା, ମୁଁ ସେ ଏଲୋରାର କଥାକୁ ବିଶ୍ୱାସ ହିଁ କରିବାର ନଥିଲା। ଏଲୋରା ତ ସବୁବେଳେ ମୋ ପଛରେ ଲାଗିଛି, ଆଉ ଏବେ ମୋହିନୀ ଅପା ବି ତା ସହିତ ମିଶି ଯାଇଛନ୍ତି। ହେ କାଳିଆ ଠାକୁର, ମୁଁ ଭୁଲ କରିଥିଲି। ସେମାନଙ୍କ କଥାରେ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ହେଲେ ଆଉ ନୁହେଁ, ଛାଡ଼ିବିନି ମୁଁ କାହାକୁ ଛାଡ଼ିବିନି।
ବାବା, ତମର ଏଇଠି କେମିତି ଆସିବାର ନଥିଲା, ସେଥିରେ ପୁଣି ତମେ କାନ୍ଦୁଛ କାହିଁ? କାନ୍ଦୁଛ? ହଁ, କ'ଣ ହେଇଛି? ଆମେ ତ କେସ୍ ହାରି ଯାଇନୁ ବାବା, ଏପର୍ଯ୍ୟନ୍ତ ଆମେ କେସ୍ ହାରିନୁ, ଏପର୍ଯ୍ୟନ୍ତ ଜଜ୍ଙ୍କ ରାୟ ଆସିନି। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ଅଭିକୁ କିଏ ସମ୍ଭାଳିବ? ତାକୁ କିଏ ଧୈର୍ଯ୍ୟ ଦେବ ବାବା?
ପାରୁନି ଭକ୍ତି, ମୁଁ ତ ନିଜେ ନିଜକୁ ଧୈର୍ଯ୍ୟ ଦେଇପାରୁନି, ପୁଅକୁ କ'ଣ ଧୈର୍ଯ୍ୟ ଦେବି?
ବାବା, ତମେ ହେଉଛ ଆମ ପରିବାରର ମୁଖ୍ୟ, ଆମ ପରିବାର ମେରୁଦଣ୍ଡ। ଆଉ ତମ ବିଶ୍ୱାସ ଭରା ଆଖି ଦେଖିଲେ ଆମକୁ ଲାଗେ ଯେମିତି ସବୁ ଠିକ୍ ଅଛି। ତମେ।
ତମେ ସିଧା ହେଇକି ଠିଆ ହେଇଥିଲେ ଝଡ଼ ତୋଫାନକୁ ଆମର ଭୟ ନଥାଏ। ନାଇଁ ବାବା, ତମେ ଜମା ବି ଭାଙ୍ଗନି, ଭାଙ୍ଗି ପଡ଼ନି ବାବା। ଯା ବାବା, ତମେ ଭିତରକୁ ଯାଅ, ଯାହା ବି କିଛି ହେଇଯାଉ ତମେ ଅଭିକୁ ସାହସ ଦିଅ। ଲୋକମାନେ ହସୁଛନ୍ତି ତ ଠିକ୍ ଅଛି ବାବା, ତାଙ୍କୁ ହସିବାକୁ ଦିଅ, କିନ୍ତୁ ଆମେ ଶେଷ ଯାଏ ହାରିବାନି କି ଆଶା ଛାଡ଼ିବାନି।
ଭକ୍ତି, ମୋତେ କ୍ଷମା କରିଦେ, ମୁଁ ତୋ ଉପରେ।
ନାଇଁ ବାବା, ବାପା ଝିଅକୁ କ୍ଷମା ମାଗିଲେ ନା ଝିଅର ଅମଙ୍ଗଳ ହେଇଥାଏ।